ତ ବଡ଼ ଖବର ବର୍ତ୍ତମାନ ପାଇଁ, ବ୍ରେକିଂ ନ୍ୟୁଜ୍। ଦ୍ୱିତୀୟ ଟେଷ୍ଟ ଖେଳିବେନି ବିରାଟ କୋହଲି, ଚିନ୍ତାରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ଖେଳିବେନି ରନ୍ ମେସିନ୍ କିଙ୍ଗ କୋହଲି। ଜାଣ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଚିନ୍ତା ବଢ଼ାଇବା ଭଳି ଖବର ସାମ୍ନାକୁ ଆସିଛି। ପର୍ଥ ଟେଷ୍ଟରେ ଦମଦାର ଶତକ ହାସଲ କରିଥିବା ବିରାଟ କୋହଲିଙ୍କ ଅଭ୍ୟାସ ବେଳେ ଫଟୋକୁ ଦେଖି ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟ ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ବିରାଟ କୋହଲି ଆହତ ସମସ୍ୟାରେ ପଡ଼ିଥିବା ଜଣାପଡ଼ିଛି। ସାମ୍ନାକୁ ଆସିଥିବା ଗୋଟିଏ ଫଟୋରେ ବିରାଟଙ୍କ ଆଣ୍ଠୁ ପାଖରେ ବ୍ୟାଣ୍ଡେଜ୍ ହୋଇଥିବା ଦେଖିବାକୁ ମିଳୁଛି। ସେହିପରି ସାମ୍ନାକୁ ଆସିଥିବା ଭିଡିଓରେ ବିରାଟ ଥ୍ରୋର ଅଭ୍ୟାସ କରୁଥିବା ବେଳେ ହିଁ ସେ ଠିକ୍ ଭାବେ ଚାଲିପାରୁନଥିବାର ଦେଖାଯାଇଛି। ଆସନ୍ତା 6 ତାରିଖରୁ ଆଡିଲେଡ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ବିରାଟଙ୍କ ଆଣ୍ଠୁ ପାଖରେ ପଡ଼ିଥିବା ବ୍ୟାଣ୍ଡେଜ୍ କେତେ ଗୁରୁତର ସେ କଥା ଜଣାପଡ଼ିନାହିଁ। ତେବେ ବିରାଟ ଏ ମ୍ୟାଚ୍ ନ ଖେଳିଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଫାଇଦାରେ ରହିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଅଭ୍ୟାସ ବେଳେ ବିରାଟ ସମ୍ଭବତଃ ଆଣ୍ଠୁରେ ସାମାନ୍ୟ ତଳକୁ ସମସ୍ୟା ଅନୁଭବ କରିଥିଲେ। ଏଥିପାଇଁ ମେଡିକାଲ ଟିମ୍ ତାଙ୍କର ଯାଞ୍ଚ ମଧ୍ୟ କରିଥିଲା। ତଥାପି ସେ ସମସ୍ୟାରୁ ନ ମୁକୁଳିବାରୁ ଆଣ୍ଠୁର ସାମାନ୍ୟ ତଳେ ତାଙ୍କୁ ବ୍ୟାଣ୍ଡେଜ୍ କରିବାକୁ ପଡ଼ିଥିଲା।